ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆରମ୍ଭ ନ ହେଉଣୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ରକ୍ତମୁଖା ହେଇଛି, ହିଂସାତ୍ମକ ଆଚରଣ ସେମାନେ ହାତକୁ ନେଇଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରାର୍ଥୀ ଯେଉଁଠି ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେଇ ସେଇ ଜାଗାରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଯାଇକି ମରାମରି, ହଣାକଟା, ଧମକ ଚମକ ଏସବୁ କାମ କରୁଛନ୍ତି। ଆପଣମାନେ 3 ଦିନ ତଳେ ଶୁଣିଥିଲେ ଗଞ୍ଜାମର ଚିକିଟିଠାରେ କେମିତି ମରଣାନ୍ତକ ଆକ୍ରମଣ ଆମର ଦଳର କର୍ମୀମାନଙ୍କ ଉପରେ ବିଜୁ ଜନତା ଦଳ କରିଥିଲା। ଆଉ ସମାନ ଢଙ୍ଗରେ ଝାରସୁଗୁଡ଼ାର ଲାଇକେରା 1 ନମ୍ବର ଜୋନ୍ର ପ୍ରାର୍ଥିନୀ ଆମର ସବ୍ୟସିନୀ ପ୍ରଧାନ ଏବଂ ମଣ୍ଡଳ ସଭାପତି ପ୍ରଦୀପ ପ୍ରଧାନ, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ, ଧମକ ଚମକ, ତାଙ୍କୁ ଜୀବନରେ ମାରିଦେବାର ଧମକ, ତାଙ୍କର ଘରେ ପଶି ଭଙ୍ଗାରୁଜା, ଏଭଳି କିଛି ବିଜୁ ଜନତା ଦଳର ଗୁଣ୍ଡାମାନେ କରିଛନ୍ତି। ଆଉ ୟାକୁ ନେଇକରି ଆମ ଦଳ ତରଫରୁ, ଆମ ମଣ୍ଡଳ ସଭାପତି ପ୍ରଦୀପ ପ୍ରଧାନଙ୍କ ତରଫରୁ ପୋଲିସ ଷ୍ଟେସନରେ ଏଫଆଇଆର୍ ମଧ୍ୟ ଦର୍ଜ କରାଯାଇଛି। 23 ତାରିଖରୁ ଏଫଆଇଆର୍ ଦର୍ଜ କଲା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନାହିଁ। ତେଣୁ ଯଦି ଅବାଧ ନିରପେକ୍ଷ ନିର୍ବାଚନ ଆମେ ଏଇ ନିର୍ବାଚନରେ ଚାହୁଁଛୁ, ତାହେଲେ ଇଲେକ୍ସନ କମିଶନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ହିଂସାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ନିର୍ଦ୍ଦେଶ ଦିଅନ୍ତୁ। ନହେଲେ ବିଜୁ ଜନତା ଦଳ ହାରିବା ଭୟରେ ଯେଉଁଭଳି ଭାବରେ ରକ୍ତମୁଖା ହେଉଛି, ହଣାକଟା କରିବା, ପ୍ରାର୍ଥୀ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ମାରିଦେବା, ବାଡ଼େଇବା, ପ୍ରାର୍ଥୀପତ୍ର ୱିଡ୍ର କରିବା ପାଇଁକି ଧମକେଇବା, ଇଏ ଗୋଟେ ଚାଲିଛି। ଆଉ ସେଥିରେ ପୋଲିସର ଉଦାସୀନତା ଆହୁରି ତାଙ୍କୁ ଖୋରାକ ଯୋଗାଉଛି ଏବଂ ବିଜୁ ଜନତା ଦଳର ଗୁଣ୍ଡାମାନଙ୍କର ସାହସ ବଢ଼ୁଛି। ଅତୀତରେ ଗତ ନିର୍ବାଚନରେ ଆମେ ଦେଖିଛେ କେଉଁଭଳି ଭାବରେ ବିଜୁ ଜନତା ଦଳ ରକ୍ତମୁଖା ହେଇକିରି ଆମର ଅନେକ ପ୍ରାର୍ଥୀ କାର୍ଯ୍ୟକର୍ତ୍ତାଙ୍କୁ ଜୀବନରେ ମାରି ମଧ୍ୟ ଦେଇଥିଲା। ଏ କଥାକୁ ଆମେ ବାର ବାର ଉଠାଉଛୁ। ମୁଖ୍ୟମନ୍ତ୍ରୀ ଅହିଂସାର କଥା କହୁଛନ୍ତି, କେମିତି ଅହିଂସାକୁ ସମ୍ବିଧାନରେ ସ୍ଥାନ ଦେବେ ତା ପାଇଁକି ପ୍ରପୋଜାଲ ତିଆରି କରୁଛନ୍ତି, ଅଥଚ ତାଙ୍କ କାର୍ଯ୍ୟକର୍ତ୍ତାମାନେ ନିର୍ବାଚନ ଜିତିବା ପାଇଁକି କଳବଳ କୌଶଳ ତ ବ୍ୟବହାର କରୁଥିଲେ, ଏବେ ହିଂସାତ୍ମକ ହେଇଛନ୍ତି। ୟାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ବିଜୁ ଜନତା ଦଳ ଗଣତନ୍ତ୍ରରେ ବିଶ୍ୱାସ ରଖୁ। ଏତେ କାହିଁକି ହତୋତ୍ସାହିତ ହେଉଛନ୍ତି? ନିର୍ବାଚନ ଲଢ଼ନ୍ତୁ, ମଇଦାନ ଉପରକୁ ଆସନ୍ତୁ। ପ୍ରାର୍ଥୀଙ୍କୁ ବାଡ଼ାବାଡ଼ି ଇଏ କେଉଁ ଗଣତନ୍ତ୍ରରେ କେବେ ବି ଗ୍ରହଣୀୟ ନୁହେଁ।